ତଦନ୍ତ ଆସିଲେ ମିଛ କେସ୍ଟା ଧରା ପଡ଼ିଯିବ, ଆଉ ଯେଉଁ ନିରୀହ ଲୋକ ଶିକାର ହେଉଥିଲେ ସେ ଶିକାର ଆଉ ହେବେ ନାହିଁ। ସେଥିପାଇଁ ଭାରତ ସରକାର ବହୁ ସୁଚିନ୍ତିତ ବ୍ୟବସ୍ଥାରେ ଇଣ୍ଡିଆନ୍ ପେନାଲ୍ କୋଡ଼୍କୁ ପରିବର୍ତ୍ତନ କରି ଭାରତୀୟ ନ୍ୟାୟ ସଂହିତା ଆଣିଲେ, ଯେଉଁଥିରେ କି ସମଗ୍ର ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଜନତା ସେଥିରେ ଉପକୃତ ହେବେ। ମୁଁ ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ, ସାଲେପୁର ବାର୍ ଆସୋସିଏସନର ସଭାପତି। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ନୂଆ ଆଇନ ପ୍ରଣୟନ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଗୋଟେ, ଭାରତୀୟ ନ୍ୟାୟ ସଂହିତା ଗୋଟେ, ଭାରତୀୟ ସାକ୍ଷ୍ୟ ସଂହିତା ଗୋଟେ, ଏଇ ତିନିଟା ପାର୍ଟରେ ଯେଉଁ ଆସିଛି। ବର୍ତ୍ତମାନ CrPC, IPC, Evidence Act change ହେଇଛି, ନୂଆ ପରିବର୍ତ୍ତନ ଧାରା ଆସିଛି। ସେ ନୂଆ ପରିବର୍ତ୍ତନ ଧାରାରେ ଯେତେବେଳେ ମିଛ ମକଦ୍ଦମା ଆସୁଛି, ସେଥିରେ ଗୋଟେ ପ୍ରାବଧାନ କରାଯାଇଛି BNSS ଆକ୍ଟରେ। ସେଥିରେ କୁହାଯାଇଛି କ୍ଲିଅରଲି, ଯଦି ଗୋଟେ FIR ଆସିଲା ଯାହାର ସଜା, FIR ଯେଉଁ ଦଫା ଲାଗିବ, ଯାହାର ସଜା 7 ବର୍ଷରୁ କମ୍ ଅଛି, ତାକୁ ତୁରନ୍ତ କେସ୍ କରାଯାଇପାରିବ ନାହିଁ। ତାକୁ ତାର ଯିଏ ଉଚ୍ଚ ପଦାଧିକାରୀ ଅଛନ୍ତି, SDPO ମହୋଦୟ, ତାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବେ। 48 ଘଣ୍ଟା ମଧ୍ୟରେ ସେ IICଙ୍କୁ ରିପୋର୍ଟ ଦେବେ। ତା ଉପରେ ବେସ୍ କରିକି କେସ୍ ହେବ, ତାପରେ ତଦନ୍ତ ଚାଲୁ ରହିବ। ସେଇ ପରିପ୍ରେକ୍ଷୀରେ ଜାଣିବା, ହଠାତ୍ କିଏ କାହାକୁ କମେଣ୍ଟ କରିଲା, ହଠାତ୍ କିଏ କାହାକୁ ଗୋଟେ ମିସବିହେଭ୍ କଲା, abuse of process of law କରିକି ଯେଉଁ ପ୍ରକାର ଭାବରେ ମିସହ୍ୟାଣ୍ଡଲିଂ ହେଉଥିଲା 354 ପାର୍ଟଟା, ସେଥିପାଇଁ ବହୁ ଜାଗାରେ ନିରୀହ ପିଲା ମଧ୍ୟ ବହୁ ପ୍ରକାରର ଶିକାର ହେଉଥିଲେ। ତା'ର ସୁରକ୍ଷା ଦୃଷ୍ଟିରୁ ଏଇଟା ଯେତେବେଳେ 48 ଘଣ୍ଟା ଭିତରେ ଗୋଟେ ଉଚ୍ଚ ପଦାଧିକାରୀ ତଦନ୍ତ କରିବେ, ତଦନ୍ତ ପରେ ଯାହା କେସ୍ କରାଯିବ, ସେ ଜାଗାରେ ନିଶ୍ଚିତ ଭାବରେ ତଦନ୍ତ ଆସିଲେ ମିଛ କେସ୍ଟା ଧରା ପଡ଼ିଯିବ, ଆଉ ଯେଉଁ ନିରୀହ ଲୋକ ଶିକାର ହେଉଥିଲେ ସେ ଶିକାର ଆଉ ହେବେ ନାହିଁ। ସେଥିପାଇଁ ଭାରତ ସରକାର ବହୁ ସୁଚିନ୍ତିତ ବ୍ୟବସ୍ଥାରେ ଇଣ୍ଡିଆନ୍ ପେନାଲ୍ କୋଡ଼୍କୁ ପରିବର୍ତ୍ତନ କରି ଭାରତୀୟ ନ୍ୟାୟ ସଂହିତା ଆଣିଲେ, ଯେଉଁଥିରେ କି ସମଗ୍ର ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଜନତା ସେଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ଯେଉଁ ବହୁତ ଗୁଡ଼ିଏ ଦଫା ଥିଲା, ତା'ର ଦଫାର ମଧ୍ୟ ସରଳୀକରଣ କରାଯାଇଛି, କମ୍ କରାଯାଇଛି। ତା ସହିତ ଯେଉଁ ବିଚାର ବିଭାଗୀୟ ବ୍ୟବସ୍ଥାର ଯେଉଁ ବିଳମ୍ବ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ସରଳୀକରଣ କରାଯାଇକି ବିଚାର ବିଭାଗୀୟ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଓଲ୍ଡ ଏଜ୍ କେସ୍ ଗୁଡ଼ାକ ରହୁଥିଲା, ଓଲ୍ଡ ଇୟର୍ସ କେସ୍ ଗୁଡ଼ାକ ଯେଉଁ ରହୁଥିଲା, ତାକୁ ମଧ୍ୟ ସାରିବାର ବ୍ୟବସ୍ଥା କରାଯାଇଛି।
ଅନ୍ୟପଟେ
ଯଦି ଆପଣଙ୍କର ସୁପରଭିଜନରେ ଧରା ପଡ଼ିଲା ଯେ ନାଇଁ, ଏଇଟା ମିଛ କେସ୍, ପୋଲିସ ତ କେସ୍ କରିବ ନାହିଁ, ଆଉ ଯିଏ ପୀଡ଼ିତ ରହିବେ ତା ସେ ଆଉ ଅଲଗା କେସ୍ କିଛି କରିବା ଆବଶ୍ୟକ ନାହିଁ ଯଦି ସୁପରଭିଜନରେ କଟିଲା। ଯଦି କେସ୍ ଚାଲିଲା ଆଉ କେସ୍ ତଦନ୍ତ ପରେ ଯଦି ରହିଲା ଯେ ନାହିଁ, ଏ ଲୋକର ଦଣ୍ଡ ବ୍ୟବସ୍ଥା ତା ପାଇଁ କିଛି ନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେଲା ବା ତଦନ୍ତରେ ତ୍ରୁଟିପୂର୍ଣ୍ଣ ପାଇଁ ଖଲାସ ହେଲା ତ, କିମ୍ବା କୌଣସି ପ୍ରକାର ସାକ୍ଷ୍ୟ ବ୍ୟବସ୍ଥା ବା ଆପତ୍ତିକାରୀର ଯେଉଁ ବୟାନ ରହିଲା ତା ସନ୍ତୋଷଜନକ ହେଲା ନାହିଁ ବିଚାରପତିଙ୍କ ପାଖରେ, ସେ ଜାଗାରେ ଯଦି ଖଲାସ ହେଲା, ନିଶ୍ଚିତ ଭାବରେ ଯାହାର କ୍ଷତି ହେଇଥିବ ସିଏ ତାର କ୍ଷତି ଖେସରା ଦାବି କରିବ, ମାନହାନି ଦାବି କରିବ। ମିଛରେ ଫସେଇଥିବା ଲୋକ ନାଁରେ ନିଶ୍ଚିତ ଭାବରେ ସିଏ ଡିଫାମେସନ୍ କେସ୍ ମଧ୍ୟ କରିବ। ମିଛରେ ଫସେଇଥିବା କେସ୍ ଯଦି ତା ନାଁରେ କରାଗଲା, ସିଏ ଯେଉଁ ପୂର୍ବ କେସ୍ର ତାର ବ୍ୟବସ୍ଥା, ତାର ବିଚାର, ତାର ସାକ୍ଷ୍ୟ ପ୍ରମାଣ, ସମସ୍ତ ତଥ୍ୟ ଆଣି ସେ ପୁଣି ପୋଲିସ ପାଖରେ ତାର ଯେଉଁ ଆପତ୍ତି ରଖିବ, ଏଇଟା ମୁଁ ମିଛ କେସ୍ରେ ପଶିଲି, ବା ଅଦାଲତର ଆଶ୍ରୟ ନେଇକି କେସ୍ କରିବ। ସେ ଜାଗାରେ ତାକୁ ଆଇନ ଅନୁଯାୟୀ ଦଣ୍ଡନୀୟ ଦଣ୍ଡବିଧିର ଯାହା ପ୍ରାବଧାନ ରହିଛି, ସେ ପ୍ରକାର ବ୍ୟବସ୍ଥା ମଧ୍ୟରେ ସେ ଆସିବ। ତା ବିରୁଦ୍ଧରେ ମଧ୍ୟ ସମସ୍ତ ପ୍ରକାର ଯେମିତି କେସ୍ ଚାଲିବା କଥା ଚାଲିବ। କେସ୍ରେ ଯାହା ସାକ୍ଷ୍ୟ ପ୍ରମାଣ ନିଆଯାଇ ଯାଇକି ଯିଏ ମିଛ ମକଦ୍ଦମା କରୁଥିବେ, ତାଙ୍କ ବିରୁଦ୍ଧରେ ମାନ୍ୟବର ବିଚାରପତି ଯିଏ ଥିବେ, ସେ ତାଙ୍କର ଦଣ୍ଡ ପ୍ରଦାନ କରିବେ।